ଏବେ ଓଡ଼ିଶା ପାଇଁ ଆସିଲା ଖୁସି ଖବର। ବାରବାଟୀରେ ହେବାକୁ ଯାଉଛି ଆଇପିଏଲ୍। ଖୁବ୍ ଶୀଘ୍ର ବାରବାଟୀରେ ହେବ ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ବାରବାଟୀ ଷ୍ଟାଡିୟମର ପୁନର୍ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ Indian Premier League Governing Council ଅଧ୍ୟକ୍ଷ, ଓସିଏ ସଭାପତି, ଓଡ଼ିଶା ଫୁଟବଲ ସଂଘ ଫାଓ ସମ୍ପାଦକ ମୁଖ୍ୟ ଉପସ୍ଥିତ ଥିଲେ। ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ଓ ପ୍ରଜ୍ଞାନ ଓଝା ମଧ୍ୟ ଏହି କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ। ବାରବାଟୀ ଷ୍ଟାଡିୟମର ଶିଳାନ୍ୟାସ ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସୂଚନା ଥାଉ କି, ଦୀର୍ଘ ବର୍ଷ ପରେ ନବକଳେବର ହେବାକୁ ଯାଉଛି ଏହି ଐତିହାସିକ ବାରବାଟୀ ଷ୍ଟାଡିୟମ। କାରଣ ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ ମାନ୍ୟତା ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତେବେ 1952 ମସିହାରୁ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥିବା ଐତିହାସିକ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ପୁଣି ଥରେ ବିଶ୍ୱସ୍ତରୀୟ କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ନୂଆ ଷ୍ଟାଡିୟମରେ ଅଧିକ ଦର୍ଶକଙ୍କ ପାଇଁ ଷ୍ଟାଡିୟମର ଦକ୍ଷତା ବୃଦ୍ଧି କରାଯିବ। ବର୍ତ୍ତମାନ 42,000 ଦର୍ଶକ ବ୍ୟବସ୍ଥା ରହିଥିବା ବେଳେ ନୂଆ ଷ୍ଟାଡିୟମରେ 60,000 ଦର୍ଶକ କ୍ଷମତା ବୃଦ୍ଧି ପାଇବ। ସେହିପରି ଏଠାରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଅତ୍ୟାଧୁନିକ gym centre, mall, office, star hotel ଆଦି ସୁବିଧା ରହିବ। ଷ୍ଟାଡିୟମ ସମ୍ମୁଖରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବିକଶିତ କରାଯିବ। ଏବେ ଏହିସବୁ ହେଲା ପରେ ଖେଳାଳିଙ୍କର କୌଣସି ବି ଅସୁବିଧା ହେବ ନାହିଁ। ଏବେ କଟକ ବାରବାଟୀ ଷ୍ଟାଡିୟମକୁ ଅନ୍ତର୍ଜାତୀୟ ମ୍ୟାଚ୍ ମିଳିବା ଅତି ସୁଯୋଗ ହୋଇଯିବ। ଶୁଣିବା ପାଇଁ ମିଳୁଛି, ଖୁବ୍ ଶୀଘ୍ର ଆଇପିଏଲ୍ ମ୍ୟାଚ୍ ମଧ୍ୟ ଦେଖିବା ପାଇଁ ମିଳିବ। ଏବେ ଏହାକୁ ନେଇ ଆପଣଙ୍କର କ'ଣ ରାୟ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।